ମୁଁ ସମଗ୍ର ମୋହନା ଆସେମ୍ବଲି କନଷ୍ଟିଚୁଏନ୍ସିରେ ବୁଲୁଛି। ମୋ ସହିତ ମାନ୍ୟବର ବିଧାୟକ ରହିଛନ୍ତି ଦାଶରଥି ବାବୁ। ମୁଁ ଯେଉଁଠିକି ଯାଉଛି, ଦେଖୁଛି ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, କର୍ମୀମାନଙ୍କ ଭିତରେ ବହୁତ ଉଦ୍ଦୀପନା। 2024 ମସିହା କଂଗ୍ରେସର ବର୍ଷ। ଆମେ ନିଶ୍ଚିତ ଭାବରେ ଏଠି ଫେରିକି ଆସିବୁ ଏବଂ ଖୁବ୍ ଭଲ ମାର୍ଜିନରେ ଏଠି ଆମେ ଜିତିବୁ। ଆମର ଲକ୍ଷ୍ୟ ହେବ ଯେ ଆମର ବୁଥ୍ ସ୍ତରରୁ ଆମେ କଂଗ୍ରେସକୁ ଗଢ଼ିବୁ। ଆମର ସବୁ ଜାଗାରେ କର୍ମୀ ଅଛନ୍ତି, ସବୁ ଜାଗାରେ ଜନତା ଆମର ଅଛନ୍ତି ଆମ ସପକ୍ଷରେ। ଆମକୁ ବୁଥ୍ ସ୍ତରରେ ଗଢ଼ିବାକୁ ପଡ଼ିବ, ତାକୁ ମଜବୁତ କରିବା ପାଇଁ ପଡ଼ିବ ଏବଂ ବୁଥ୍ ସ୍ତରରୁ ତଳକୁ ଯାଇକରି ମଧ୍ୟ ଆମେ ୱାର୍ଡ଼ ଲେଭେଲରେ କମିଟି ଗଠନ କରିବୁ, ଲୋକଙ୍କ ପାଖକୁ ଯିବୁ, ଗୋଟିଏ ଗୋଟିଏ ପରିବାରକୁ ଆମେ ଆଖିରେ ରଖିବୁ ଏବଂ ସେମାନଙ୍କର ତାଙ୍କର ଯେମିତି ଆମେ ଆସ୍ଥାଭାଜନ ହେଇପାରିବୁ, ସେଥିପାଇଁ ଯାହା ଦରକାର ଆମେ ସେଥିପାଇଁ କାମ କରିବୁ। ବିଗତ ଦିନମାନଙ୍କରେ ଯେଉଁ ନିର୍ବାଚନ ହେଇଛି, ପ୍ରତ୍ୟେକ ନିର୍ବାଚନରେ ଆମେ କିଛି ନା କିଛି ଶିଖିଛୁ। ଆଗାମୀ ଦିନମାନଙ୍କରେ ଆମେ ଖୁବ୍ ତୃଣମୂଳ ସ୍ତରରୁ ନିଜକୁ ମଜବୁତ କରିକିରି ଜିତିବାର ସବୁ ପ୍ରକାର ଚେଷ୍ଟା କରିବୁ। ଆମର ଇସ୍ତାହାର ଯେତେବେଳେ ପ୍ରକାଶିତ ହେବ, ଆପଣମାନେ ଦେଖିବେ ଯେ କଂଗ୍ରେସ ଦଳ ସବୁ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ତା'ର ରଣନୀତି ରଖିବ, ସମସ୍ତଙ୍କୁ ସାଥିରେ ନେବ ଏବଂ ସମସ୍ତଙ୍କର ଯେମିତି ପ୍ରଗତି ହେବ ସେଥିପାଇଁ ଚେଷ୍ଟା କରିବ।